ଆମେ ଆସି ଆଜି ପହଞ୍ଚି ଅଛୁ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ, ଯେଉଁଠି ସରକାରଙ୍କ ତରଫରୁ ବାତ୍ୟା ୟାସ୍ ପାଇଁ ମୁତୟନ ହୋଇଥିଲେ ଏନ୍ଡିଆର୍ଏଫ୍ ଟିମ୍। ବିଗତ 2 ଦିନ ରହିଲା ପରେ ସେ ଆଜି ଫେରି ଯାଉଥିଲେ ଗଛପତ୍ର ନ କାଟିକି। ଯେହେତୁ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ରାସ୍ତା ଅବରୋଧ କରିଥିବା ଗଛଗୁଡ଼ିକ ନ କାଟି ଫେରି ପଳେଇ ଯାଉଥିବାରୁ ଗ୍ରାମବାସୀ ସରପଞ୍ଚ ବାବୁ ତାଙ୍କୁ ଅଟକ ରଖିଛନ୍ତି। ସେ ବାବଦରେ ଆସନ୍ତୁ ଆମେ ପ୍ରତିକ୍ରିୟା ନେବା ସରପଞ୍ଚ ବାବୁ ପାଖରୁ।
କଲେଜ ଛକରୁ ଧାମରା।
ଆପଣଙ୍କ ପରିଚୟ ସାର୍?
ମୁଁ ହେଉଛି ଗୋବିନ୍ଦପୁର ସରପଞ୍ଚ ମାମିନା ମିଶ୍ରଙ୍କ ପ୍ରତିନିଧି। ସେ ଲେଡ଼ିସ୍ ହେଇଥିବାରୁ ମୁଁ ସବୁ କଥା ବୁଝାବୁଝି କରେ। ଏନ୍ଡିଆର୍ଏଫ୍ ଟିମ୍ ବାତ୍ୟାର 2 ଦିନ ଆଗରୁ ଆସି ଏଠି ପହଞ୍ଚିଥିଲେ। ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଆମେ କଲୁ, ସହାୟତା ଯୋଗାଇ ଦେଲୁ, ପାଣି ଠାରୁ ଆରମ୍ଭ କରିକି ଗ୍ୟାସ୍ ଭଲ ମନ୍ଦ ଯୋଗାଇ ସାରିଲା ପରେ ସେମାନେ ରହିଲେ। ବାତ୍ୟା ସରିଲା, 24 ଘଣ୍ଟା ନ ପୁରୁଣୁ ଏନ୍ଡିଆର୍ଏଫ୍ ଟିମ୍ ତାଙ୍କ ଗଣ୍ଠୁଳି ମଧ୍ୟ ବାନ୍ଧି ପଳେଇ ଯାଉଥିଲେ। କିନ୍ତୁ ମୁଁ ତାଙ୍କୁ ବିଗତ 2 ଦିନ ହେଲା ତାଙ୍କ ସହିତ କମ୍ପ୍ଲେନ୍ କରି ଚାଲିଛି ଯେ ମୋ ପଞ୍ଚାୟତର 4-5ଟି ଗଛ ଗଡ଼ିଛି, ରାସ୍ତା ଅବରୋଧ ହେଇକି ଅଛି, ଘର ଉପରେ ଗଛ ପଡ଼ିଛି, ଲୋକ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ତାଙ୍କୁ ଯାଇ ଟିକେ ସଫା କର। ଆଜ୍ଞା ଯାଉଛୁ, 8ଟା ବେଳେ ଯାଉଛୁ, 12ଟା ବେଳେ ଯାଉଛୁ, 1ଟା ବେଳେ ଯାଉଛୁ କହିକି ଆଜି ଠିକ୍ 1ଟା ବେଳେ ଏମାନେ ପଳେଇ ଯାଉଥିବା ଟାଇମ୍ରେ କି ମୁଁ ସେଇଠି ଆସି ତାଙ୍କ ପାଖରେ ପହଞ୍ଚିଛି। ପହଞ୍ଚିବାକୁ କହିଲେ ଆମକୁ ବିଡ଼ିଓ ଅର୍ଡ଼ର କରିଛନ୍ତି, ଆମେ ପଳେଇ ଯାଉଛୁ। ମୁଁ କହିଲି ଆପଣ ବିଡ଼ିଓଙ୍କୁ ଡାକନ୍ତୁ, ମୁଁ ତୁମକୁ ଅଟକେଇନି, ତୁମେ ରୁହ। ତାପରେ ମୁଁ ବିଡ଼ିଓଙ୍କ ସହିତ ଯୋଗାଯୋଗ କନି, ତହସିଲଦାରଙ୍କ ସହିତ ଯୋଗାଯୋଗ କନି, ଆଇ ସହିତ ଯୋଗାଯୋଗ କନି, ଗ୍ରାମବାସୀଙ୍କୁ ଡାକିନି, ଗାଡ଼ିକି ଅଟକେଇକି ରଖିନି।
ଆଉ ଜଣେ ଗ୍ରାମବାସୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବ।
କୁହନ୍ତୁ। ମୋ ନାଁ ସନ୍ତୋଷ କୁମାର ନାୟକ, ମୋ ଘର ବଜାନ୍ତପୁର। ଆମର କଲେଜ ଛକରୁ ଧାମରା ଯେଉଁ ରୋଡ଼, ସେ ରୋଡ଼ର ହେଉଛି 2ଟି ଗଛ ପଡ଼ିକି ରହିଛି। ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଲୋକ ଚାଲିପାରୁନାହାନ୍ତି। କାଲି 12ଟା ବେଳେ ଥାନା ଆଗର ଏମାନେ ଗୋଟେ ଗଛ କାଟୁଥିଲେ, କହିଲେ ଆମେ ସନ୍ଧ୍ୟା ଭିତରେ ଗୋଟେ ଯାଇକି କାଟିଦେମୁ, କଲେନି। ଆଜି ସକାଳୁ ଏମାନଙ୍କ ପାଖକୁ ଆଇଥିଲି କଲେଜକୁ, ସିଏ କହିଲେ ଯେ କି ଆମକୁ ଥାନା ଯେଉଁଠିକି ଅର୍ଡ଼ର ଦେବ ଆମେ ସେଇଠିକି ଯିବୁ। ତାପରେ ଥାନାବାଲାଙ୍କ ପାଖକୁ ଗଲି, ସାର୍ ସେ ରୋଡ଼ଟା ବନ୍ଦ ହେଇଛି, ଗାଡ଼ି ଘୋଡ଼ା ଯାଇପାରୁନି। ସେଇଠୁ କହିଲେ ହଉ ଆମେ ଯାଉଛୁ। ସେମାନେ ଆସିଲେ, ମଲ୍ଲିକାପୁର କାଟିଦେଲେ, କାଟିଦେଇକି ସେଇଠୁ ଫେରିଲେ। ମୁଁ କହିଲି ସାର୍ ଆଗକୁ ବା ପଡ଼ିଛି ଗଛ। ନା ନା ହେଉଛି ତାଙ୍କୁ ବିଡ଼ିଓ ରିସିଭ୍ କରିଦେଲେଣି, ସେମାନେ ପଳେଇ, ଇଣ୍ଡିଆ ଟିମ୍ ପଳେଇ, ଓଡ଼ିଶା ଟିମ୍ ଆସିନେ ତୁମର କଟା ହେବ। ୟା ମାନେ କ'ଣ? ଧାମରାକୁ ଯିବା ପାଇଁ ଏଟା ଆମର ହେଉଛି କଲେଜ ଛକରୁ ମେନ୍ ରୋଡ଼ ହେଉଛି ଧାମରା ପର୍ଯ୍ୟନ୍ତ। ସେମାନେ ମୋତେ କହୁଛନ୍ତି ଏଟା ଇଣ୍ଡିଆ ଟିମ୍ ପଳେଇ ଆନ୍ତୁ, ଓଡ଼ିଶା ଟିମ୍ ଆସିନେ ଆପଣଙ୍କର କାଟିବେ।
ଆପଣମାନଙ୍କୁ ସିଧାସଳଖ ଦେଖାଉଥିଲେ ଯେ ଏନ୍ଡିଆର୍ଏଫ୍ କାର୍ଯ୍ୟ କରିବା ପାଇଁ ଯେଉଁଟା ଆସିଥିଲେ, 2 ଦିନ ପରେ ସେ ପଳେଇ ଯାଉଛନ୍ତି। ସେ ବାବଦରେ ଗ୍ରାମବାସୀ ସହିତ ପଞ୍ଚାୟତ ତାଙ୍କୁ ଅଟକ ରଖିଥିଲେ। ଏଠି ଦେଖିବାକୁ ମିଳୁଛି, ଏଠି କ'ଣ ରାଜନୀତି ଚାଲିଛି ନା କ'ଣ? ଏଠି ଯେଉଁ ମୁତୟନ କରାଯାଇଥିଲା ଏନ୍ଡିଆର୍ଏଫ୍ ଟିମ୍, 24 ଘଣ୍ଟା ନ ପୂରୁଣୁ କେମିତି ସେ ବିଦାୟ ନେଉଥିଲେ? ଯେହେତୁ ରାସ୍ତା ଉପରେ ଗଛ ପଡ଼ିଛି, ସେ ଗଛ ନ କାଟିକି କାହିଁକି ପଳେଇ ଯାଉଥିଲେ, ଏଠି ପ୍ରଶ୍ନ ଉଠୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।